ପ୍ରେମ। ପ୍ରେମର ଅର୍ଥ କେବଳ ଭାବନା ନୁହେଁ, ଏହା ହେଉଛି ସମ୍ମାନ, ସଚ୍ଚୋଟତା ଏବଂ ବିଶ୍ୱାସର ମିଶ୍ରଣ। ପ୍ରେମ ଏକ ସୁନ୍ଦର ଅନୁଭବ। ପ୍ରେମ ସର୍ବଦା ଆତ୍ମସମ୍ମାନ ଏବଂ ଆତ୍ମମୂଲ୍ୟବୋଧ ଉପରେ ଆଧାରିତ ହେବା ଉଚିତ। ଏହା ଆମକୁ ଶିକ୍ଷା ଦିଏ ଯେ ଅନ୍ୟ କାହାକୁ ଭଲ ପାଇବା ପୂର୍ବରୁ ପ୍ରଥମେ ନିଜକୁ ଭଲ ପାଇବା ଆବଶ୍ୟକ। ଯଦି କାହାକୁ ଭଲ ପାଇବା ପାଇଁ ଆପଣଙ୍କୁ ନିଜର ଖୁସି, ସ୍ୱାଭିମାନ, ବ୍ୟକ୍ତିତ୍ୱକୁ ହରାଉଥିବାର ଅନୁଭବ ହେଉଛି, ତେବେ ତାହା ପ୍ରେମ କିପରି ହୋଇପାରିବ? ପ୍ରେମ ଆପଣଙ୍କୁ ଗୋଟେ ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଏ, ଆପଣଙ୍କୁ ହାରିବା ପାଇଁ ଦିଏ ନାହିଁ। ଯେତେବେଳେ ଆମେ କାହାକୁ ନିଜଠାରୁ ଅଧିକ ଭଲ ପାଉ, ସେତେବେଳେ ଆମେ ସେମାନଙ୍କ ପାଇଁ ନିଜର ସୀମା ଭାଙ୍ଗିଦେଉ। ଏହି ସମୟରେ ନିଜର ସ୍ୱାଭିମାନ, ଇଚ୍ଛା ଏବଂ ମାନସିକ ଶାନ୍ତିକୁ ବଳି ଦେବାକୁ ପଡ଼ିଥାଏ, ଯାହା ପ୍ରେମ ନୁହେଁ, ଏକ ଆକର୍ଷଣ ହୋଇଥାଏ। ଭାବନାରେ ହଜିବା ବନ୍ଦ କରନ୍ତୁ। ପ୍ରେମ ନୁହେଁ, ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତାର ଶୀର୍ଷ ଆପଣ ହିଁ ସ୍ପର୍ଶ କରିବେ। ନିଜକୁ ନିଜେ ଭଲ ପାଆନ୍ତୁ, କାହାଠୁ ଭଲ ପାଇବାର ଅପେକ୍ଷାରେ ରୁହନ୍ତୁ ନାହିଁ। ଜୀବନ ଏକ ଲମ୍ବା ରାସ୍ତା। କୌଣସି ଗୋଟିଏ ସମ୍ପର୍କ ଶେଷ ହୋଇଗଲେ ଜୀବନ ଅଟକିଯାଏ ନାହିଁ। ନିଜ ଲକ୍ଷ୍ୟ ପଥରେ ଦୃଢ଼ ରୁହନ୍ତୁ ଏବଂ ପ୍ରତିଟି ଅନୁଭୂତିରୁ କିଛି ନୂଆ ଶିଖି ଆଗକୁ ବଢ଼ନ୍ତୁ, କିଛି ନୂଆ ଶିଖି ଆଗକୁ ବଢ଼ନ୍ତୁ।